ବିଶ୍ୱନାଥପୁରରେ ଅଗ୍ନିକାଣ୍ଡ ଘଟି ତିନି ପରିବାର ସର୍ବସ୍ବାନ୍ତ। ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଦେଓଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଶ୍ୱନାଥପୁର ଗ୍ରାମରେ। ଆଜି ଭୋର 2:50 ଏମ୍ ସମୟରେ ତିନି ପରିବାର ରହୁଥିବା 10 ବଖରା କଚ୍ଚା ଘର ପୋଡ଼ି ନଷ୍ଟ ହୋଇଯାଇଛି। ଯେଉଁ ତିନୋଟି ପରିବାର ବାସ କରୁଥିଲେ, ପବିତ୍ର ପ୍ରଧାନଙ୍କ ପରିବାର, ତାଙ୍କ ସ୍ତ୍ରୀ ଓ ଦୁଇ ଝିଅ, ପାଳୁଣୀ ପ୍ରଧାନ ଭିନ୍ନକ୍ଷମ, ସୁମନ ପ୍ରଧାନ ତାଙ୍କ ସ୍ତ୍ରୀ ଓ ବାପା ମା। କୌଣସି କାରଣବଶତଃ ନିଆଁ ଲାଗିବା ଦେଖି ଅଗ୍ନିଶମ ବାହିନୀକୁ 112ରେ ଫୋନ୍ କରିଥିଲେ। ଗନ୍ଦିଆ ଅଗ୍ନିଶମ ବାହିନୀ ଖବର ପାଇ ତୁରନ୍ତ ଆସି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇସାରିଲାଣି। ନିଆଁ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ସମ୍ପତ୍ତି, ଆସବାବପତ୍ର ପୋଡ଼ି ଜଳି ଛାରଖାର ହେବା ସହିତ ବେଘର ହୋଇଗଲେ ତିନି ଗରିବ ପରିବାର। ଖବର ପାଇ ଦେଓଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୟ ଦେହୁରୀ ପହଞ୍ଚି ତୁରନ୍ତ ସେମାନଙ୍କୁ ସାନ୍ତ୍ୱନା ଦେବା ସହିତ କିଛି ସହଯୋଗ କରିଥିଲେ ଏବଂ ସରକାରୀ ସହାୟତା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ବିଶ୍ୱନାଥପୁରରୁ ଓଡ଼ିଶା ଜର୍ନାଲ 1 ମୁଖ୍ୟ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
ମୁଁ ବିଜୟ କୁମାର ଦେହୁରୀ, ସରପଞ୍ଚ, ଦେଓଗାଁ ଗ୍ରାମ ପଞ୍ଚାୟତ।
କ'ଣ କେମିତି ହେଲା ଆଜ୍ଞା? ଏଇ ଘରଟି କେମିତି କ'ଣ ପଡ଼ିଲା, କ'ଣ କହିବେ?
ହଠାତ୍ ଆମ ଘର ପଡ଼ୋଶୀ ପାଖର ଘର, ରାତି 3ଟା 15ରେ ମୋତେ ଆମ ଗାଁର ସେ ଅକାଲୁ ବୋଲି ପିଲାଟିଏ ଯାଇ ଝରକା ବାଡ଼େଇ ଉଠେଇଲା ଯେ ଭାଇ ଉଠ, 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 ଏମିତି ଘର ପୋଡ଼ିଗଲା। ମୁଁ ଆସି ଦୌଡ଼ିକି ଦେଖିଲା ବେଳକୁ ଗାଁ ଲୋକ ସମସ୍ତେ ରୁଣ୍ଡ ହୋଇଛନ୍ତି। ଆଉ ସେମାନେ ଅନୁଭବ କଲେ ଯେ ଆମର ସେ ପବିତ୍ର ପ୍ରଧାନ ଯିଏ ଉଠିଥିଲେ, ସେ ଏକ ଉଠିଥିଲେ ବୋଲି ସେ କହିଲେ। ଏକ ଉଠିବା ସମୟରେ ଦେଖିଲେ ତାଙ୍କର ପୂର୍ବ ପାର୍ଶ୍ୱରୁ ନିଆଁ ଘୋ ଘୋ ହେଇ ଜଳୁଛି। ସେ ହଠାତ୍ ଅତର୍କିତ ଭାବରେ କୌଣସି ଉପାୟ ନ ପାଇ ତାଙ୍କର ଦୁଇ ଝିଅକୁ ଉଠାଇ ଆଣିଲେ। ତାଙ୍କ ସ୍ତ୍ରୀ ବି ମଧ୍ୟ ଉଠି ଆସିଲେ ଏବଂ ସମସ୍ତେ ଯେତେବେଳେ ଆସି ଘର ଗାଁ ଲୋକ ପହଞ୍ଚିଲେ, ଦେଖିଲା ବେଳକୁ ନିଆଁ ଚାରିପଟ ଲାଗିଗଲାଣି, ଆଉ କିଛି ଉପାୟ ନଥିଲା। ତ ସେ ବ୍ୟତିବ୍ୟସ୍ତ ହେଇକି ଅକାଲୁ ଆମର ଫୋନ୍ କଲୁ। ମୁଁ କହିଲି, ଆରେ 112କୁ ମାର। 112 ମାରିଲେ ଆମର ଦମକଳ ବିଭାଗ ସେଠିକି ଆସିବ। ତାପରେ ସେ ଦମକଳ ବିଭାଗକୁ ଲଗେଇଥିଲେ। ଲଗେଇଲା ପରେ ଆସିକି ଦମକଳ ଅବଶ୍ୟ ପହଞ୍ଚିଲା, କିନ୍ତୁ ପହଞ୍ଚିଲା ବେଳକୁ ପ୍ରାୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆଉ
ଏ ଘରଟିରେ କେତୋଟି ପରିବାର ରହୁଥିଲେ?
ସେ ପରିବାର ଭିତରେ ପବିତ୍ର ପ୍ରଧାନ, ସନାତନ ପ୍ରଧାନ ଏବଂ ତାଙ୍କ ପୁଅ ସୁମନ ପ୍ରଧାନ ରହୁଥିଲେ ଏବଂ ତାଙ୍କର ଜଣେ ହାଣ୍ଡିକ୍ରାଫ୍ଟ ଭଉଣୀ, ତାଙ୍କ ନାମ ପାଲୁଣୀ ପ୍ରଧାନ ବୋଲି କୁହନ୍ତି, ଏବଂ ଅନ୍ୟାନ୍ୟ ଧନ ସମ୍ପତ୍ତି ସହ ସେ ତାରି ଘର ଭିତରେ ବସବାସ କରୁଥିଲେ।
ତାର କ'ଣ କେମିତି କିଛି ସହଯୋଗ ମିଳିବ ପ୍ରଶାସନ ତରଫରୁ ବୋଲି ଆଶା କରୁଛନ୍ତି?
ଆମେ ତ ପ୍ରଶାସନକୁ ନିଶ୍ଚିତ ଭାବରେ ନିବେଦନ କରିବୁ। ସମ୍ପୂର୍ଣ୍ଣ ଡ୍ୟାମେଜ ହେଇଯାଇଛି ଘର, ତାଙ୍କର ଧନ ସମ୍ପତ୍ତି ଆସ
ଏଟା କୁହନ୍ତୁ।
ମୁଁ ପବିତ୍ର ପ୍ରଧାନ, ବିଶ୍ୱନାଥପୁର ଦେଉଗାଁ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆପଣଙ୍କର?
ରାତି ଆମେ ଶୋଇଥିଲୁ, ରାତି 3ଟା ବେଳକୁ, ରାତି 2ଟା 2:30 ବେଳକୁ ନିଆଁ ଲାଗିଗଲା। ଆଉ ଧାନ 30 ପକେଟ ଖଣ୍ଡେ ମୋର ଗଲା ହାରି, ଚାଉଳ 6 ପକେଟ ଖଣ୍ଡେ ଗଲା ହାରି। 10,000 ଟଙ୍କା କାମଧନ୍ଦା କରିକି, ମୂଲିଆ ଲୋକ କାମ ଫାମ କରିକିରି ଆଣିକି ରଖିଦେଲି। ଆଉ ଇଲେକ୍ଟ୍ରିକ୍ ସରଞ୍ଜାମ ଗଲା, ଡେକ୍ଚି ହାଣ୍ଡି ଯାହା ସବୁ କିଛି ଥିଲା ସବୁ ଇଏ ଗଲା। ଆଉ ଆମେ ଏଠି ତିନିଟି ପରିବାର ଚଳୁଥିଲୁ।
ତିନୋଟି ପରିବାର ରହୁଥିଲେ ଘରେ?
ତିନିଟି ପରିବାର ରହୁଥିଲୁ।
ଆଚ୍ଛା।
ଖଣ୍ଡେ ଆଉ।
ଘର ନିଆଁ ଲାଗିଲା ପରେ ଆପଣ ଅଗ୍ନିଶମ ବାହିନୀ କି ଜଣେଇଥିଲେ?
ହଁ, ଅଗ୍ନି ବାହିନୀକି ଜଣେଇଥିଲୁ।
ଆସିଥିଲେ?
ସେ ଆସିଥିଲେ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସାହାଯ୍ୟ ଚାହୁଁଛୁ, ସରକାର ଚାହୁଁଛୁ କି ସାହାଯ୍ୟ ପାଇବା ପାଇଁ।
ସରପଞ୍ଚ ଆସିଥିଲେ?
ସରପଞ୍ଚ ଆସିଥିଲେ।
କ'ଣ କହିଲେ?
କହିଥିଲେ ସାହାଯ୍ୟ କିଛି କରିବା ପାଇଁ।
ନାଁଟା କ'ଣ କୁହନ୍ତୁ?
ନାଁଟା ପାଲୁଣୀ ପ୍ରଧାନ।
ଆପଣଙ୍କ ନାଁଟା କ'ଣ?
ଆମ ନାଁ ସନାତନ ପ୍ରଧାନ।
କ'ଣ ହେବେ ତାଙ୍କର?
ଭାଇ ହେବି।
କ'ଣ କେମିତି ହେଲା?
କ'ଣ କେମିତି, ଆମର ରାତି 2ଟା ବେଳକୁ ଶୋଇଥିଲୁ। ତେଣୁ ରାତି 2:30 ପରେ ସେ ଦେଖିଲା ବେଳକୁ ସାନ ଭାଇ ଡାକିଲା ଯେମିତି, ଏଠି କ'ଣ କହିବା, ଦେଖିଲା ନିଆଁ ଚାରିକରେ ବୁଲି ସାରିଲାଣି। କ'ଣ କରିବି ଏଠି? ସାତା ସେ ସବୁ ସେ ଛେଳି ଯାହା ରଖିଥିଲେ ସବୁ ଫିଟା ଫୁଟି କରିକି ଛୁଆଙ୍କୁ ଉଠା ଉଠି କଲା ବେଳକୁ ଯାହା ଯେମିତି ଜିନିଷ ଗୁଡ଼େ ଗୁଡ଼େ କ'ଣ କେମିତି ନେଇ ଯାଇଛନ୍ତି। ଆଉ କ'ଣ କରି ସବୁ ପୋଡ଼ି ପାଡ଼ି ଯାଇଛି ଆଉ।
କେମିତି କ'ଣ ହେଲା?
ନିଆଁ ନାଇଗଲା, କହ କେମିତି ନିଆଁ ନାଇଗଲା? ହାଇ ହାଇ, ନିଆଁ ଲାଗିଗଲା କହୁନୁ। ସେଇଆଟା ନାଇଁ କି? ଏମିତି ଏମିତି ହେଇଗଲା।
ଭଉଣୀଙ୍କର ପାଟି ଫିଟୁନି?
ନାଇଁ ଆଜ୍ଞା, ସେ ତାର ଅଲଗା ରୋଷେଇ କରୁଥିଲା। ଆଉ
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଜାଣିନ, ଏଇଟା ଦେଖୁଛ ଆଜିକାଲି କେମିତିଆ ଶୀତ କାକର, ଶୀତ କେମିତି ଏତେ ବଡ଼ ପରିବାର ସେ ତାର ରହିବ, ସେ ତାର କେମିତି କ'ଣ ଚଳିବ, କେମିତି କ'ଣ କରିବ, ଏ ବିଷୟରେ କେମିତି ଗଭର୍ଣ୍ଣମେଣ୍ଟ କୌଣସି ସାହାଯ୍ୟ ସହଯୋଗ ପାଇଲେ କ'ଣ କେମିତି ସେ ଉପକୃତ ହେବ। ଆଉ
କ'ଣଟା କୁହନ୍ତୁ।
ମୋ ନାଁ ସୁମନ ପ୍ରଧାନ, ଆମ ଗାଁ ବିଶ୍ୱନାଥପୁର, ଦେଓଗାଁ ଗ୍ରାମ ପଞ୍ଚାୟତ।
କ'ଣ କେମିତି ହେଲା ଆପଣଙ୍କର ଏସବୁ?
କାଲି ତ ଶୋଇଥିଲୁ, ଯେଉଁ 2:30 ବେଳୁ ନିଆଁ ଲାଗିଯାଇଛି, କେମିତି କହିପାରିବିନି।
କ'ଣ ନଷ୍ଟ କ'ଣ ହେଇଛି?
ଆଉ ଯାହା ସଞ୍ଚୟ କରୁଛୁ ସବୁ ନଷ୍ଟ ହେଇଯାଇଛି।
ଆଚ୍ଛା, ଯେଉଁ କାହାକୁ ୟା ପରେ ସରପଞ୍ଚ ଆସିଥିଲେ?
ହଁ, ସରପଞ୍ଚ ଆସିଥିଲେ।
ଅଗ୍ନିଶମ ବାହିନୀ ଆସିକିରି ଲିଭାଲିଭି କରିଥିଲେ?
ଆସିଥିଲେ।
କ'ଣ ଚାହୁଁଛନ୍ତି?
ଆଉ ରହିବାକୁ ଘର ଖଣ୍ଡେ ଚାହୁଁଛି। ଆଉ ଗଭର୍ଣ୍ଣମେଣ୍ଟ କ'ଣ ସାହାଯ୍ୟ ସହଯୋଗ ଦେବାକୁ ଚାହୁଁଛି, ଦେବେ ଆଉ।